Hey everyone, good morning to all. This is Sasanka Sekhar and welcome all to our channel Ganapati Classes. ପିଲାମାନେ, ଆଜିର ଟପିକ୍ ହେଲା x ର ମାନ ପକାଇ y ର ମାନ କିମ୍ବା y ର ମାନ ପକାଇ x ର ମାନ ଆମେ ନିର୍ଣ୍ଣୟ କରିବା। ତ ଲେଖଚିତ୍ରରେ ଆମେ ଯେଉଁ କୋଅର୍ଡିନେଟ୍ ପଏଣ୍ଟସ୍ ମାନେ ବା ସ୍ଥାନାଙ୍କ ବିନ୍ଦୁ ମାନେ ଦରକାର ହୋଇଥାଏ, ତ ସେହି ବିନ୍ଦୁମାନଙ୍କୁ ଆମେ ଏଇ ସମୀକରଣମାନଙ୍କରୁ କିପରି ଭାବରେ ନିର୍ଣ୍ଣୟ କରିବା ତାହା ଦେଖିବା। ତାର ପରବର୍ତ୍ତୀ କ୍ଲାସ୍ରେ ଆମେ ସେହି ବିନ୍ଦୁମାନଙ୍କୁ ନେଇ ଆମେ ଲେଖଚିତ୍ରରେ ପକାଇ କିପରି ଭାବରେ ଏହି ସମୀକରଣ ଗୁଡ଼ିକର ସମାଧାନ ନିର୍ଣ୍ଣୟ କରିବା ଦେଖିବା। ଓକେ, ଏଥିରେ କେତେଟା କ୍ୱେଶ୍ଚିନ୍ସ ଅଛି। ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ସମାଧାନ କରିଲା ପରେ ତୁମେ ନିଶ୍ଚିତ ଭାବରେ ଜାଣିପାରିବ ଯେ କିପରି ଭାବରେ ଆମେ ୱାଇରେ ଭ୍ୟାଲୁ ପକାଇ ଏକ୍ସର ମାନେ ନିର୍ଣ୍ଣୟ କରିପାରିବା, କିମ୍ବା ଆମେ କହିପାରିବା ଯେ କୋଅର୍ଡିନେଟ୍ ପଏଣ୍ଟସ୍ ମାନେ କିପରି ଭାବରେ ନିର୍ଣ୍ଣୟ କରିବା। ତ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା, କ୍ୱେଶ୍ଚିନ୍ସ ମାନେ ସଲ୍ଭ କରିବା। ତ ପ୍ରଥମେ ସେସନ୍ଟାକୁ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, କାହିଁକିନା ଏହା ଗୋଟିଏ ଇନଫର୍ମେଟିଭ୍ ବା ଗୋଟିଏ ଇନଫର୍ମେଟିଭ୍ ପାଇପାରିବେ ବା ସମସ୍ତେ ଜାଣିପାରିବେ, ତୁମ ସାଙ୍ଗମାନେ ସମସ୍ତେ ଜାଣିପାରିବେ। ତ ଏହି ସେସନ୍ଟାକୁ ତୁମେ ସେୟାର କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କର ଏବଂ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ତ କ୍ୱେଶ୍ଚିନ୍ସ ମାନଙ୍କୁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ସ ମାନେ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ରହିଲା କ'ଣ? ଫର୍ଷ୍ଟ କ୍ୱେଶ୍ଚିନ୍ ରହିଲା ନା x minus 4y plus 1 equal to 0। X minus 4y plus 1 equal to 0। Step 1, step ୱାନ୍ରେ ତୁମକୁ ଏକ୍ସ ନିର୍ଣ୍ଣୟ କରିବ। ଷ୍ଟେପ୍ ୱାନ୍ରେ କ'ଣ କରିବ ନା ଏହି ସମୀକରଣ ଯେଉଁ ଗିଭେନ୍ ଦେଇଛି, ଯାହା ଦତ୍ତ ଦେଇଛି ସମୀକରଣ, ସେହି ଦତ୍ତ ସମୀକରଣରୁ ଏକ୍ସକୁ ନିର୍ଣ୍ଣୟ କରିବ। ତୁମକୁ ଯଦି ଏକ୍ସ ନିର୍ଣ୍ଣୟ କରିବା ପ୍ରଣାଳୀ ମୁଁ କହିସାରିଛି ଅଲରେଡ଼ି ଭିଡ଼ିଓ 1 ନମ୍ବର ଭିଡ଼ିଓରେ, ପ୍ରଥମ ଭିଡ଼ିଓରେ। ତୁମେ ଯଦି ଜାଣିନାହ, ଦେଖିନାହ, ତ ତାହେଲେ ମୋର ପ୍ରଥମ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିଦେବ। ସେଥିରେ ସମୀକରଣରୁ ଆମେ ଏକ୍ସ କିମ୍ବା ୱାଇ କିପରି ନିର୍ଣ୍ଣୟ କରିପାରିବା ତାହା ମୁଁ କହିଦେଇଛି। ଆଚ୍ଛା, ତ ଏକ୍ସ ନିର୍ଣ୍ଣୟ କରିବା କ'ଣ ଅଛି? କ୍ୱେଶ୍ଚିନ୍ଟି ଅଛି କ'ଣ? X minus 4y plus 1 equal to 0। ତ ଏଥିରୁ ଏକ୍ସକୁ, ଏକ୍ସ ପଦଟି କ'ଣ ଅଛି? X is equal to କ'ଣ ହେବ? ବାକି ସବୁ ସେପଟକୁ ପଳେଇଯିବ, ମାଇନସ୍ 4 ୱାଇ ସେପଟକୁ ଗଲେ plus 4y minus 1। X ବାହାରି ପଡ଼ିଲା। ତାପରେ କ'ଣ କରିବ? ତୁମକୁ ଗୋଟେ ବକ୍ସ ତିଆରି କରିବାକୁ ପଡ଼ିବ। ଗୋଟେ ଏମିତି ପ୍ରକାର ବକ୍ସ କରିଦେବ, ସେ ବକ୍ସରେ ତୁମେ ଭ୍ୟାଲ୍ୟୁ ପୁଟ୍ କରିବ। ଓକେ, ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ। ତ ଆମକୁ ଏକ୍ସ ନିର୍ଣ୍ଣୟ କରିବାର ଅଛି। ଆମକୁ ନିର୍ଣ୍ଣୟ କରିବାର ଅଛି କ'ଣ? ଏକ୍ସ ନିର୍ଣ୍ଣୟ କରିବାର ଅଛି। ତ ଆମେ ୱାଇରେ ଭ୍ୟାଲୁ ପୁଟ୍ କରି ଏକ୍ସ ନିର୍ଣ୍ଣୟ କରିବା। କ'ଣ ନିର୍ଣ୍ଣୟ କରିବ? ଏକ୍ସ ନିର୍ଣ୍ଣୟ କରିବ। କେଉଁଥିରେ ଭ୍ୟାଲୁ ପୁଟ୍ କରିବ? ୱାଇରେ। ଯଦି ମୁଁ ୱାଇରେ 0 ପୁଟ୍ କଲି, କେତେ ପୁଟ୍ କଲି? 0। ଇଏ କ'ଣ ହେଇଯିବ? 4 into 0 minus 1। କ'ଣ? 4 into 0, 4 into 0 0, 0 minus 1 କେତେ ହେବ? ମାଇନସ୍ 1। ତ ଏକ୍ସର ଭ୍ୟାଲୁ ହେଇଗଲା ମାଇନସ୍ 1। ଏକ୍ସର ଭ୍ୟାଲୁ ହେଇଗଲା ମାଇନସ୍ 1। ତମେ ଯଦି ଜାଣିପାରିବ ନାହିଁ, ତାହେଲେ ରଫ୍ରେ କରିଦେବ। ରଫ୍ରେ କ'ଣ କରିବ? ଏହି ସମୀକରଣକୁ ଲେଖିଦିଅ, x is equal to 4y minus 1। ୱାଇରେ value put କଲା 0, ତ 4 into 0 minus 1। 4 into 0 କେତେ? 0 minus 1, 0 minus 1 ହେଲା ମାଇନସ୍ 1। ତ ଏକ୍ସ ବାହାରି ପଡ଼ିଲା ମାଇନସ୍ 1। ତ ଏକ୍ସ ହେଇଗଲା ମାଇନସ୍ 1। ସେହିପରି ଭାବରେ ଆମେ ୱାଇର ମନେକର 1 ପୁଟ୍ କଲା। କେତେ ପୁଟ୍ କଲା? 1 ପୁଟ୍ କଲା। ଏଠିରେ ପକାଇଦେବ x is equal to 4y minus 1, 4 into 1 minus 1, 4 into 1 4, 4 minus 1 କେତେ ହେଲା? 3 ବାହାରିଲା। ତ ଆନ୍ସର୍ ହେଇଗଲା 3। ଏକ୍ସର ଭ୍ୟାଲୁ ହେଇଗଲା 3। ସେହିପରି ଭାବରେ ମୁଁ ମନେକର ୱାଇରେ ପୁଟ୍ କଲି ମାଇନସ୍ 1। କେତେ ପୁଟ୍ କଲି? ମାଇନସ୍ 1। ତ ଏକ୍ସ ହେଇଯିବ କ'ଣ? 4y minus 1, 4 into minus 1 minus 1। 4 into minus 1 କେତେ? Minus 4। Minus 4 minus 1, minus 4 minus 1 ହେଲା ମାଇନସ୍ 5। ତ ଏକ୍ସ ହେଇଗଲା ମାଇନସ୍ 5। ତ ଏହିପରି ଭାବରେ କ'ଣ ୱାଇରେ ଭ୍ୟାଲୁ ପୁଟ୍ କରିକି ଆମେ ଏକ୍ସର ଭ୍ୟାଲୁ କରିକି ଗୋଟେ କୋଅର୍ଡିନେଟ୍ସ ପଏଣ୍ଟସ୍ ମାନେ ପାଇଗଲା। କେତେ କେତେ କୋଅର୍ଡିନେଟ୍ସ ପଏଣ୍ଟସ୍ ପାଇନା? -1 0 ଗୋଟିଏ, 3 1 ଗୋଟିଏ ଏବଂ -5 -1 ଗୋଟିଏ। ତିନୋଟି କୋଅର୍ଡିନେଟ୍ସ ପଏଣ୍ଟ ପାଇଗଲା। ବୁଝିପାରିଲ ନା? ଆଉ ଥରେ କହିଦେଉଛି ନା, ଯଦି ସମୀକରଣ ଦେଇଛି, ସେହି ସମୀକରଣରୁ କୋଅର୍ଡିନେଟ୍ସ ପଏଣ୍ଟସ୍ ମାନେ ଆମେ କିପରି ନିର୍ଣ୍ଣୟ କରିବା? ଷ୍ଟେପ୍ ୱାନ୍ରେ କ'ଣ କରିବା? ଏକ୍ସକୁ ନିର୍ଣ୍ଣୟ କରିଦେବା। ଯେଉଁ ଏହି ସମୀକରଣ ଦେଇଛି, ଏହି ସମୀକରଣରୁ ଏକ୍ସକୁ ନିର୍ଣ୍ଣୟ କରିଦେବା। ତ ଏକ୍ସ ନିର୍ଣ୍ଣୟ କରିବାର ପ୍ରଣାଳୀ ମୁଁ ଅଲରେଡ଼ି କହିସାରିଛି, ତ ତୁମେ ନିର୍ଣ୍ଣୟ କରିପାରିବ। ଯଦି ଜାଣିନାହ ତାହେଲେ ଭିଡ଼ିଓଟାକୁ ଦେଖିଦେବ, ଫାର୍ଷ୍ଟ ଭିଡ଼ିଓଟାକୁ। ତ ଏକ୍ସ ନିର୍ଣ୍ଣୟ କରିସାରିଲା ପରେ ଆମକୁ ଷ୍ଟେପ୍ 2ରେ ଗୋଟେ ବକ୍ସ ତିଆରି କରିବାକୁ ପଡ଼ିବ। ଗୋଟିଏ ବକ୍ସ ତିଆରି କରିବା। ସେହି ବକ୍ସରେ ଆମେ ଏପରି ଭାବରେ ଗୋଟେ ବକ୍ସ ନିର୍ଣ୍ଣୟ କରିଦେବା, ସେନେ ଏକ୍ସ ୱାଇ ବାକି ରହିଲା। ତ ଆମେ ଏକ୍ସ ନିର୍ଣ୍ଣୟ କରିଛୁ, ତ ଏକ୍ସ ନିର୍ଣ୍ଣୟ କରିବା ମାନେ ୱାଇର ଭ୍ୟାଲୁ ପୁଟ୍ କରିବା। ୱାଇର ଭ୍ୟାଲୁ ପୁଟ୍ କରିବା, ତ ଗୋଟିଏ ଗୋଟିଏ କରିକି ୱାଇର ଭ୍ୟାଲୁ ପୁଟ୍ କରିଦେବା। ୱାଇର ଭ୍ୟାଲୁ ଯେତେବେଳେ ମୁଁ 0 ପୁଟ୍ କଲି, କେତେ ବାହାରିଲା? -1 ବାହାରିଲା। ଯଦି ତୁମେ ଜାଣିପାରିବ ନାହିଁ, ରଫ୍ରେ ଏହାକୁ କରିଦେବ। X is equal to 4y minus 1, 0 put କଲେ 4 into 0 minus 1, ୱାଇର ଭ୍ୟାଲୁ ହେଲା 0, ତ 4 into 0 minus 1, 0 minus 1 ସମାନ -1। ସେହିପରି ଭାବରେ 1 ପୁଟ୍ କଲେ 4 into 1 minus 1, 4 minus 1 equal to 3। ସେହିପରି ଭାବରେ -1 ପୁଟ୍ କଲେ 4 into minus 1 minus 1 equal to minus 4 minus 1 equal to minus 5। ତ ତିନୋଟି କୋଅର୍ଡିନେଟ୍ସ ପଏଣ୍ଟ ପାଇଗଲା। ଓକେ, ବୁଝିପାରିଲ ପିଲାମାନେ? ସେହିପରି ଆମେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକୁ କରିବା। ଦେଖ, ସେହିପରି ସେକେଣ୍ଡ କ୍ୱେଶ୍ଚିନ୍ ରହିଲା 2x minus y plus 2 equal to 0। ତ ଏଠାରୁ ପ୍ରଥମେ ଏକ୍ସକୁ ନିର୍ଣ୍ଣୟ କରିଦେବା। ତ ପ୍ରଥମ ପଦ ହେଲା 2x ରହିଲା, ବାକି ସବୁ ସେପଟକୁ ପଳେଇଗଲା, ମାଇନସ୍ ୱାଇ ହେଇଗଲା ପ୍ଲସ୍ ୱାଇ, ପ୍ଲସ୍ 2 ହେଇଗଲା ମାଇନସ୍ 2। ତ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ? Y minus 2 by 2। ତାପରେ ଷ୍ଟେପ୍ 2ରେ କ'ଣ କରିବ ବୋଲିଥିଲି? ଗୋଟିଏ ବକ୍ସଟେ କରିଦେବ। ଆମେ ଗୋଟେ ବକ୍ସଟେ ତିଆରି କରିଦେଲା। ସେଇ ବକ୍ସରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ଲେଖିଦେଲା। ତ ଆମେ ୱାଇର ଭ୍ୟାଲୁକୁ ପୁଟ୍ କରିବା ଏବଂ ଏକ୍ସକୁ ନିର୍ଣ୍ଣୟ କରିବା। ତ ରଫ୍ରେ ଲେଖିଦେବା x is equal to y minus 2 by 2। ଥରେ ୱାଇରେ ଆମେ 0 ପୁଟ୍ କରିଦେଉ। 0 ପୁଟ୍ କରିବା ତ କେତେ ହେଇଯିବ? 0 minus 2 by 2, that means minus 2 by 2 equal to minus 1। ତ ଏକ୍ସ ବାହାରି ପଡ଼ିଲା -1। ଥରେ ଆମେ ପୁଟ୍ କରିଦେବୁ, x is equal to put କରିଦେବୁ, ୱାଇରେ ପୁଟ୍ କରିଦେବୁ 2, ୱାଇରେ ପୁଟ୍ କରିଦେବା 2। ତ 2 minus 2 by 2, 2 minus 2 equal to କେତେ? 0, 0 by 2 equal to 0। ତ ଏକ୍ସ ବାହାରି ପଡ଼ିଲା 0। ଆଉ ଥରେ ମନେକର ପୁଟ୍ କରିଦେବୁ 4, 4 minus 2 by 2, 2 by 2 equal to 1। ବୁଝିପାରିଲ? ବୁଝିପାରିଲ ନା ନାହିଁ? ସେପରି ଦେଖ ଥାର୍ଡ଼ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ ଦେଲା କ'ଣ? X minus 2y plus 3 equal to 0। ଏହାକୁ ମଧ୍ୟ ସେହିପରି ଭାବରେ ସଲ୍ଭ କରିବା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 2y minus 3। X ବାହାରି ପଡ଼ିଲା, ବକ୍ସ ତିଆରି କରିଦେବା। ବକ୍ସ ଯେପରି ଭାବରେ ବକ୍ସ ଅଛି ସେହିପରି ଭାବରେ ବକ୍ସ କରିବ, ଏକ୍ସ ୱାଇ, ଏକ୍ସ ଆଉ ୱାଇ। ତ ରଫ୍ରେ ମଧ୍ୟ ତୁମେ ଲେଖିଦେଇପାରିବ। ଯଦି ତୁମେ ପାଟିରେ କରିପାରୁଛ, ମୁହଁରେ ମୁହଁରେ କରିପାରୁଛ, ଭଲ କଥା। ପ୍ରାକ୍ଟିସ୍ କଲେ ମୁହଁରେ ମୁହଁରେ ନିଶ୍ଚିତ ଭାବରେ ହେଇଯିବ। ଯଦି ତୁମେ କରିପାରୁନାହ, ରଫ୍ରେ ସେଗୁଡ଼ିକୁ କରିଦେବ, କିଛି ଅସୁବିଧା ହେବ ନାହିଁ। ଓକେ, ତ ୱାଇରେ ଭ୍ୟାଲୁ ପୁଟ୍ କରିଦେବା 0। 0 ପୁଟ୍ କରିଦେବା, କ'ଣ ହେବ? 2 into 0 minus 3, 0 minus 3 equal to minus 3। ତ ଏକ୍ସ ବାହାରି ପଡ଼ିଲା -3। ଏକ୍ସରେ ପୁଟ୍ କରିଦେବା 1, ସରି, ଏକ୍ସ ମାନେ ୱାଇରେ ପୁଟ୍ କରିଦେବା 1। ପୁରା 2 ଇଣ୍ଟୁ ୱାଇ ହେଲା 1 minus 3, 2 minus 3 equal to minus 1। ଇଏ ବାହାରି ପଡ଼ିଲା -1। ଥରେ ପୁଟ୍ କରିଦେବୁ ୱାଇରେ 2, 2 into 2 minus 3, 4 minus 3 equal to 1। ତ କୋଅର୍ଡିନେଟ୍ସ ପଏଣ୍ଟସ୍ ମାନେ ଆମେ ପାଇଗଲା, ବୁଝିପାରିଲ? ନେକ୍ସଟ ନମ୍ବରକୁ କରିବା। 4 ନମ୍ବରରେ ଅଛି ନା କ'ଣ? 2x minus y plus 4 equal to 0। ତ ପ୍ରଥମେ କ'ଣ କରିବା? ପ୍ରଥମେ ଏକ୍ସକୁ ନିର୍ଣ୍ଣୟ କରିବା। 2x is equal to ହେଇଗଲା y minus 4, x equal to ହେଇଗଲା y minus 4 by 2। ତ ବକ୍ସ କରିଦେବା। ବୁଝିପାରୁଛ ନା ପିଲାମାନେ? ଯାହାକୁ ବୁଝି ହେଉନି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କର, କେଉଁ ଜିନିଷରେ ତା'ର ଡାଉଟ୍ ରହିଲା। ନିଶ୍ଚିତ ଭାବରେ ମୁଁ ସେଇ ଡାଉଟ୍ଟିକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି ବା କ୍ଲିୟର କରିଦେବି ତାକୁ ଡାଉଟ୍ଟାକୁ। ଓକେ, ଦେଖ, ତ ଆମେ ରଫ୍ରେ କରିଦେବା, ଲେଖିଦେବା x equal to y minus 4 by 2।
Y କୁ ଧର 0 ନିଆଯାଉ। 0 ନିଆଗଲେ କ'ଣ ହେବ? 0 minus 4 by 2, that means minus 4 by 2। Minus 4 by 2 ମାନେ ମାଇନସ୍ 2। X ବାହାରି ପଡ଼ିଲା ମାଇନସ୍ 2। ଦେନ୍ y ଜାଗାରେ ଆମେ ପୁଟ୍ କରିଦେବୁ 2। 2 ପୁଟ୍ କଲେ କ'ଣ ହେବ? 2 minus 4 by 2, that means minus 2 by 2। Minus 2 by 2 ମାନେ ମାଇନସ୍ 1। X ହେଇଗଲା ମାଇନସ୍ 1। ଥରେ y ରେ ପୁଟ୍ କରିଦେବୁ 4। 4 ପୁଟ୍ କଲେ କ'ଣ ହେବ? 4 minus 4 by 2, that means 0 by 2 equal to 0। 0 ବାହାରି ପଡ଼ିଲା। ଓକେ, ବୁଝିପାରିଲ? ନେକ୍ସଟ ଆଉ ଦୁଇଟା ନମ୍ବର ହେଲା 5 ଆଉ 6। ତ 5 ନମ୍ବରର ସଲ୍ୟୁସନ୍ କରିବା। ଦେଖ, ଅଛି question 3x plus y plus 2 equal to 0। ତ ପ୍ରଥମେ 3x equal to ହେଇଯିବ କେତେ? Minus y minus 2 and x equal to ହେଇଯିବ minus y minus 2 divided by 3। Then ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ବକ୍ସଟେ କରିଦେବା। ତୁମେ ଏମିତି ଭ୍ୟାଲୁ ନେବ ୱାଇରେ ଯେମିତି ଏକ୍ସକୁ ସେ ବା ସେଇ ସମୀକରଣଟି କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଥିବ, ସେହିପରି ଭାବରେ ତୁମେ ଭ୍ୟାଲୁ ନେବ। ତୁମେ ଟିକେ ଟ୍ରାଏ କରିବ, ଥରେ 1 ପକାଇବ, ଥରେ 2 ପକାଇବ, ଥରେ 3 ପକାଇବ, 4 ପକାଇବ, 5 ପକାଇବ। ଏମିତି ଭାବରେ ଭ୍ୟାଲୁ ମାନେ ନିଜେ ନିଜେ ନେବ, ଯେପରି ଭାବରେ କ'ଣ ସେଇ ସମୀକରଣଟି କମ୍ପ୍ଲିଟଲି ଗୋଟିଏ ଇଣ୍ଟିଜର ଆସୁଥିବ। ଇଣ୍ଟିଜର ଆସିଲେ କ'ଣ ହେବ ନା, ତୁମକୁ ସେଇ ପଏଣ୍ଟସ୍ ମାନେ ତା ଲେଖଚିତ୍ର, ଯେତେବେଳେ ତୁମେ ଲେଖଚିତ୍ର ଶିଖିବ, ସେହି ଲେଖଚିତ୍ର ତୁମେ ପଏଣ୍ଟସ୍ ମାନେ ପକାଇବା ଇଜିଲି ପକାଇ ପାରିବ। ଯଦି ତୁମ ଇଣ୍ଟିଜର ଆସିବ ନାହିଁ, ଫ୍ରାକ୍ସନ୍ରେ ଆସିବ କି ଡେସିମାଲରେ ଆସିବ, ତୁମେ ଲେଖଚିତ୍ରରେ ପକାଇବା ପାଇଁ ତୁମକୁ ପ୍ରୋବ୍ଲେମ୍ ହେବ। ତ ସେଥିରେ ଏମିତି ଭ୍ୟାଲୁ ପକାଇବ, ୱାଇ ଆଉ ଏକ୍ସର ଭ୍ୟାଲୁ ଏମିତି ପକାଇବ ଯେମିତି ଇଣ୍ଟିଜର ଆସୁଥିବା କଥା। ଓକେ, ବୁଝିପାରିଲ? ଦେଖ, ତ ଆମେ ଭ୍ୟାଲୁ ପୁଟ୍ କରିବା। ତ ରଫ୍ରେ ଲେଖିଦେବା x is equal to minus y minus 2 by 3। ଥରେ ୱାଇରେ ପୁଟ୍ କରିଦେବୁ ଆମେ। ଯଦି ଆମେ 0 ପୁଟ୍ କଲା, ମାଇନସ୍ 2 ବାଇ 3 ହେଇଯିବ। ତ ଗୋଟେ ଇଣ୍ଟିଜର ପରେ, ସରି, ଇଣ୍ଟିଜର ଆସିଲାନି, ଫ୍ରାକ୍ସନ୍ ହେଇଗଲା। ତ ଆମେ 1 ପୁଟ୍ କରିଦେବୁ। 1 ପୁଟ୍ କରିଦେଲେ କ'ଣ ହେବ? Minus 1 minus 2 by 3, that means minus 3 by 3, ମାନେ ବାହାରି ପଡ଼ିଲା ମାଇନସ୍ 1। ମାଇନସ୍ 1 ହେଇଗଲା। ସେହିପରି ଭାବରେ ଯଦି ଆମେ 2 ପୁଟ୍ କରିବା, 2 ପୁଟ୍ କରିଦେଲେ କ'ଣ ହେବ? ମାଇନସ୍ 4 ବାଇ 3 ହେଇଯିବ, ଫ୍ରାକ୍ସନ୍ ବାହାରି ପଡ଼ିବ। 3 ପୁଟ୍ କରିଦେଲେ ମାଇନସ୍ 5 ବାଇ 3 ହେଇଯିବ, ଫ୍ରାକ୍ସନ୍ ବାହାରି ପଡ଼ିବ। 4 ପୁଟ୍ କରିଦେଲେ ଦେଖ, minus 4 minus 2 by 3, that means minus 6 by 3। Minus 6 by 3 ମାନେ କ'ଣ? ମାଇନସ୍ 2। ଇଣ୍ଟିଜର ବାହାରି ପଡ଼ିଲା କି? ଇଣ୍ଟିଜର ବାହାରି ପଡ଼ିଲା। 5 ପୁଟ୍ କରିଦେଲେ କ'ଣ ହେବ? 5 ମାଇନସ୍ 2 ବୋଲେ ମାଇନସ୍ 7 ବାଇ 3 ହେଇଯିବ। 6 କଲେ ମାଇନସ୍ 8 ବାଇ 3, 7 କଲେ ମାଇନସ୍ 9 ବାଇ 3। ତ 7 ପୁଟ୍ କରିଦିଅ। 7 ପୁଟ୍ କଲେ minus 7 minus 2 by 3 minus 9 by 3 ବୋଲେ ମାଇନସ୍ 3 ହେଲା। ଏମିତି ଭାବରେ ଭ୍ୟାଲୁ ପୁଟ୍ କରିବ ଯେମିତି ଗୋଟିଏ ଇଣ୍ଟିଜର ଆସୁଥିବ। ଇଣ୍ଟିଜର ଆସିଲେ କ'ଣ ହେବ? ତୁମକୁ ସୁବିଧା ହେବ, ତୁମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଲେଖଚିତ୍ର ବା ତୁମେ ପଏଣ୍ଟସ୍ ଦେବା ପାଇଁ ତୁମକୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ବାକି ସବୁ ହେବ, ଫ୍ରାକ୍ସନ୍ସ ବି ଲେଖଚିତ୍ରରେ କରାଯାଇପାରିବ, ଡେସିମାଲକୁ ବି ଲେଖଚିତ୍ରରେ କରାଯାଇପାରିବ, କିନ୍ତୁ ତୁମକୁ ସେଇଟା ନିର୍ଣ୍ଣୟ କରିବା ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଇଣ୍ଟିଜର ହେଲେ କ'ଣ ତୁମେ ଇଜିଲି କରିପାରିବ। ଓକେ, ଦେନ୍ ଦେଖ, ଆଉ ଗୋଟେ ନମ୍ବରକୁ କରିଦେବା, 6 ନମ୍ବରକୁ। ଏଇଟା ବି ସେମିତି ଦେଇଛି। ତ ପ୍ରଥମେ ଆମେ ଏକ୍ସକୁ ନିର୍ଣ୍ଣୟ କରିଦେବା। 5x is equal to minus 2y plus 7, then x is equal to minus 2y plus 7 by 5। Okay, ବୁଝିପାରିଲ? ଦେନ୍ ବକ୍ସ କରିଦେବା। X Y ରଫ୍ରେ ଲେଖିଦେବା। ତ ଏକ୍ସ ହେଇଗଲା କେତେ? Minus 2y plus 7 by 5। Okay, 0 କରିଦେଲେ କେତେ ହେବ? 7 ବାଇ 5। ତ ଆମେ 1 ପକାଇବା, 1 ପୁଟ୍ କରିଦେବା। 1 ପୁଟ୍ କରିଦେବା, minus 2 into 1 plus 7 by 5, minus 2 plus 7 by 5, 5 by 5 equal to ହେଇଗଲା 1। ତ 1 ପୁଟ୍ କରିଦେଲେ କେତେ ହେଲା? 1 ହେଲା। ଦେନ୍ କେତେ ପୁଟ୍ କରିବା? 2 ପୁଟ୍ କରିଦେଲେ ବି କେତେ ହେବ? 3 ବାଇ 5 ହେବ? ହେବ ନାହିଁ। 4 ପୁଟ୍ କରିଦେଲେ ମାଇନସ୍ 1 ବାଇ 5, ଫ୍ରାକ୍ସନ୍ ବାହାରୁଛି। 5 ପୁଟ୍ କରିଦେଲେ ମାଇନସ୍ 3 ବାଇ 5, ଫ୍ରାକ୍ସନ୍ ହେଉଛି। 6 ପୁଟ୍ କରିଦେଲେ ହେବ। 6 ପୁଟ୍ କରିଦେଲେ କେତେ ହେବ ଦେଖ, minus 2 into 6 plus 7 by 5 ହେଇଗଲା କେତେ? Minus 12 plus 7 by 5, that means minus 5 by 5, that means minus 1। ତ 6 ପୁଟ୍ କରିଦେଲେ ମାଇନସ୍ 1।
ଦେନ୍ ନେଗେଟିଭରୁ ଯଦି ନେମା, -1 ଯଦି ପୁଟ୍ କରିବା, -1 ପୁଟ୍ କରିଦେଲେ କେତେ ହେବ? -1 ପୁଟ୍ କରିଦେଲେ 2 plus 7, 9 by 5 fraction. -2 put କରିଦେଲେ 4 plus 7, 11 by 5 fraction. Then 5 put, sorry, 3 put କରିଦେଲେ କେତେ ହେବ? 6 ଆଉ 7, 13 by 5 ବି ଫ୍ରାକ୍ସନ୍। 4 ପୁଟ୍ କରିଦେଲେ ହେବ, 4 ପୁଟ୍, -4 ପୁଟ୍ କରିଦେବା, -2 into -4 plus 7 by 5 ହେଇଗଲା କେତେ? 8 plus 7 by 5, 8 7 କେତେ? 15 by 5। 15 by 5 କେତେ ହେବ? 3। ତ ଯେତେବେଳେ -4 ପୁଟ୍ କରିଦେଲା, 3 ହେଇଗଲା। ବୁଝିପାରିଲ? ମୁଁ ପ୍ରତିଟା ଟାଇପ୍ର ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ସ କରିଦେଇଛି, ଇଜି ଠାରୁ ଆରମ୍ଭ କରିକି ହାର୍ଡ଼ ପର୍ଯ୍ୟନ୍ତ। ସମସ୍ତେ ଭଲ ଭାବରେ ଏଇ ଭିଡ଼ିଓଟାକୁ ଦେଖ ଏବଂ ନିଶ୍ଚିତ ଭାବରେ ଘରେ ପ୍ରାକ୍ଟିସ୍ କର। ତୁମକୁ କିଛି ହୋମୱାର୍କ ମଧ୍ୟ ମୁଁ ଦେଇଦେଉଛି, ଯାହାକୁ ତୁମେ ଘରେ ପ୍ରାକ୍ଟିସ୍ କରିବ। ଓକେ, ଦେଖ, ହୋମୱାର୍କ ଗୁଡ଼ିକ ଦେଇଦେଉଛି। ଦେଖ ପିଲାମାନେ, ହୋମୱାର୍କ ଗୁଡ଼ିକ ଦେଇଦେଇଛି। ଏହି ହୋମୱାର୍କ ଗୁଡ଼ିକୁ ବା ଏହି କ୍ୱେଶ୍ଚିନ୍ସ ଗୁଡ଼ିକୁ ଘରେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିଦିଅ। ପ୍ରାକ୍ଟିସ୍ କରିଦେଲେ କ'ଣ ହେବ? ତୁମକୁ ଏହି କନସେପ୍ଟ ବହୁତ କ୍ଲିଅର୍ ଭାବରେ ବୁଝି ହେଇଯିବ। ଏବଂ ଭିଡ଼ିଓଟି ଯଦି ତୁମକୁ ପସନ୍ଦ ଲାଗୁଛି, ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲ ନାହିଁ। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଗୋଟିଏ ନୂଆ ଟପିକ୍ ସହିତ ଆସିବା। ତ thanks for watching and thank you a lot.